ଆଜି ଗୋଟିଏ ଚିଠି ମୁଁ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠେଇଛି। ଏଇ 4ଟା ବେଳେ ପଠେଇଲି। ସେଥିରେ ଉଲ୍ଲେଖ କରିଛି, ଯେଉଁ ବିଜୁ ଜନତା ଦଳ ଗଠନର ଆରମ୍ଭରୁ ମୁଁ ସମ୍ପୃକ୍ତ, ଯାହାର ସମୃଦ୍ଧିରେ ମୋର ମଧ୍ୟ କିଛି ଅବଦାନ ରହିଛି, ଆଜି ସେ ଦଳରୁ ମୁଁ ଭଗ୍ନ ହୃଦୟରେ ଇସ୍ତଫା ପ୍ରଦାନ କରୁଛି। ଏହି ପତ୍ର ଜରିଆରେ ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି। ଏହାକୁ ତୁରନ୍ତ ଗ୍ରହଣ କରିନେବାକୁ ଅନୁରୋଧ।
କ'ଣ ଏମିତି ସାର୍, କ'ଣ ଅସୁବିଧା ହେଲା? କୋଉ କାରଣରୁ ସାର୍ ଆପଣ ଇସ୍ତଫା ଦେଇଛନ୍ତି ସାର୍?
ମିଲନ ଏଇଟା ରଖ। ଆମର 17th ଲୋକସଭାର କାର୍ଯ୍ୟକାଳ ପ୍ରାୟ ସରିଯାଇଛି। 17th ଲୋକସଭାରେ ସାଂସଦ ଭାବରେ ବିଜୁ ଜନତା ଦଳର ପ୍ରତିନିଧି ଭାବେ ମୋର ବିଶ୍ୱାସ ଯେ ମୁଁ ଠିକ୍ ଢଙ୍ଗରେ ଦଳର ପ୍ରତିନିଧିତ୍ୱ ପାର୍ଲାମେଣ୍ଟରେ କରିଛି। କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ଯେତେ ପ୍ରକାରର କାର୍ଯ୍ୟରେ ମୁଁ ସାମିଲ ହେଇପାରିବି ସେଥିରେ କରିଛି ଏବଂ ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନ ଘୋଷଣା ହୋଇଗଲାଣି 18th ଲୋକସଭା ପାଇଁ, ସେତେବେଳେ ମୁଁ ବିଜୁ ଜନତା ଦଳ ଠାରୁ ନିଜକୁ ଦୂରେଇ ନେଉଛି। ପ୍ରଶ୍ନ ହେଉଛି କାହିଁକି? ତାର ଗୋଟିଏ ସଂକ୍ଷିପ୍ତ ଉତ୍ତର ହେଲା, ବିଜୁ ଜନତା ଦଳରେ ସଂଶୋଧନ ଆଣିବା ପାଇଁ, କାରଣ ବହୁତ ପରିବର୍ତ୍ତନ ଦଳରେ ହେଇଯାଇଛି। ଯେଉଁ ଦଳ ତିଆରି ହେଇଥିଲା ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ, ସେଲ୍ଫ ଆଗ୍ରାଣ୍ଡାଇଜମେଣ୍ଟ ବୋଲି ଯାହା କୁହାଯାଏ, ବ୍ୟକ୍ତିଗତ ସମ୍ପତ୍ତି ଆହରଣ ବିରୁଦ୍ଧରେ ଲଢ଼ିବା ପାଇଁ, ଯାହା 90 ଦଶକରେ କି 80 ଦଶକରେ ବହୁ ପରିମାଣରେ ହେଇଥିଲା, ହେଉଥିଲା ଆମ ରାଜ୍ୟରେ, ସେଥିପାଇଁ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ସମର୍ଥନ ଦେଇଥିଲେ, ଅକୁଣ୍ଠ ଚିତ୍ତରେ ଦେଇଥିଲେ, ବାରମ୍ବାର ଦେଉଥିଲେ। କିନ୍ତୁ ବିଗତ କିଛି ବର୍ଷ ଭିତରେ ଯେଉଁଭଳି ଭାବରେ ଦଳର ସଞ୍ଚାଳନ ଏବଂ ପରିଚାଳନା ଚାଲିଲା, ତାର ସଂଶୋଧନ ଆଣିବା ପାଇଁ ବହୁବାର ମୁଁ କହିଛି ଏବଂ ଉଦ୍ୟମ କରିଛି, କିନ୍ତୁ ତାହା ସଫଳ ହେଲା ନାହିଁ। ଏବଂ ପୁନର୍ବାର ଯେତେବେଳେ ନିର୍ବାଚନ ଆସିବାକୁ ଯାଉଛି, ମୁଁ ଭାବୁଛି ଦଳଠାରୁ ଦୂରେଇ ଗଲେ ମୁଁ ଅଧିକ ପ୍ରଖର ଭାବରେ ସେ କାର୍ଯ୍ୟ କରିପାରିବି, ଯେଉଁ କାର୍ଯ୍ୟକୁ ଚିନ୍ତା କରି 1997 ମସିହାରେ ବିଜୁ ଜନତା ଦଳ ତିଆରି ହେଇଥିଲା। ସେଇ ହେଉଛି ପ୍ରମୁଖ କାରଣ ଯେ ଯେତେବେଳେ ମୁଁ ଗୋଟିଏ ବନ୍ଧନରେ ରହିଯାଉଛି, ମୋର ନିଜର ଅନୁଭବକୁ ପ୍ରକାଶ କରିବା ପାଇଁ ମଧ୍ୟ ବାଧା ଦିଆଯାଉଛି ଏବଂ ଯଦି ବି କିଛି କହିଲି ତାକୁ କଦର୍ଥ କରି ସମାଲୋଚନା କରାଯାଉଛି, ଭଲ ହେବ ଯଦି ମୁଁ ତହିଁରୁ ଦୂରେଇ ଯାଏ। ସେଇ ହେଉଛି ପ୍ରମୁଖ କାରଣ ଯେଉଁଥିପାଇଁ ବିଜୁ ଜନତା ଦଳରୁ ମୁଁ ଆଜି ଇସ୍ତଫା ଦେଇଛି। ତେଣୁ କେହି କହିବେ ନାହିଁ ଯେ ସେ ଦଳରେ ଥାଇକି ଏଭଳି ଭାବରେ ଗଲେ। ବର୍ତ୍ତମାନ ଯେତିକି କାର୍ଯ୍ୟ କରିବା କଥା ଆପଣମାନେ ଲକ୍ଷ୍ୟ କରିଥିବେ, ବିଗତ ପ୍ରାୟ 2 ବର୍ଷ କି 2.5 ବର୍ଷ ହେଇଯିବ ମୁଁ କୌଣସି ବିଷୟରେ ଆଉ ମତ ପ୍ରକାଶ କଲିନି। ତାର ଏକମାତ୍ର ଉଦ୍ଦେଶ୍ୟ ଆଜି ବି କହୁଛି ଯେ କହିକି ଯେଉଁମାନଙ୍କ ଆଗରେ କହିବି ବା ତାଙ୍କର ବ୍ୟବହାର ବା ଆଚରଣର ସଂଶୋଧନ ପାଇଁ ଚେଷ୍ଟା କରୁଥିଲି, ମୁଁ ବିଫଳ ହେଲି। ଏବଂ ସେଇ ହେଉଛି ଗୋଟିଏ ପ୍ରମୁଖ କାରଣ ଯେ ଏ ଦଳରେ ରହିବାର ଆବଶ୍ୟକତା ନାହିଁ।
ତା ସହିତ ଆଉ ଗୋଟିଏ କଥା କହିବି, ଧୈର୍ଯ୍ୟର ବି ଗୋଟିଏ ସୀମା ଥାଏ ଏବଂ ଧୈର୍ଯ୍ୟଚ୍ୟୁତି ଯେତେବେଳେ ଘଟେ, ମୋର ବ୍ୟବହାର ବା ଆଚରଣ ଯେଭଳି ଆପଣମାନେ ଜାଣନ୍ତି, ତା ସୀମା ଅତିକ୍ରମ କରିଗଲା ଏବଂ ସୀମା ଅତିକ୍ରମ କରିଯିବାର ଗୋଟିଏ ପ୍ରମୁଖ ଉଦାହରଣ ରାମାୟଣରେ ଆମେ ପାଇଛୁ। ଧର୍ମରେ ଯିଏ ଥାଏ, ରାବଣ ବିରୁଦ୍ଧରେ ଯିଏ ସଂଗ୍ରାମ କରିବା ପାଇଁ ପଣ କରିଥାଏ, ସେ ସାଗରକୁ ଯେତେ ଅନୁନୟ ବିନୟ କଲେ ବି ତା ପାଇଁ ବାଟ ଛାଡ଼ିଲେ ନାହିଁ, ଯାହାଫଳରେ ନିଜେ ପ୍ରଭୁ ଶ୍ରୀରାମ ଧନୁ ଉଠେଇଥିଲେ, ସାଗରକୁ ଶୁଖେଇ ଦେବା ପାଇଁ ଧମକ ଦେଇଥିଲେ। ତାଙ୍କ ପାଖରେ ବିପୁଳ ଶକ୍ତିଶାଳୀ ହନୁମାନ ମଧ୍ୟ ଥିଲେ, ଯିଏ ସମସ୍ତଙ୍କୁ ନେଇକି ଲଙ୍କାରେ ପହଞ୍ଚେଇ ଦେଇ ପାରିଥାନ୍ତେ, କିନ୍ତୁ ତାହାର ସାହାଯ୍ୟ ସେ ନେଲେ ନାହିଁ। ଜଣେ କିଏ ଆଗକୁ ଆସିକି ସେ କ୍ରୋଧକୁ ପ୍ରକାଶ କରିବାର ଆବଶ୍ୟକତା ଅଛି। ମୁଁ ଭାବୁଛି ମୋର ସମ୍ୟକ ଶକ୍ତିରେ ମୁଁ ସେ କ୍ରୋଧଟି ଆଜି ପ୍ରକାଶ କରୁଛି ଏବଂ ସେ କ୍ରୋଧଟି ହେଉଛି ଭଲ ଭାବରେ ଓଡ଼ିଶାକୁ ଗଢ଼ିବା ପାଇଁ, ଯେଉଁଥିରୁ ଆମେ ବହୁ ପରିମାଣରେ ବିଚ୍ୟୁତ ହେଇଯାଇଛୁ। କେବଳ ଫଟୋ ଅପରଚ୍ୟୁନିଟି ଆଉ ଆପେରେସନ୍ସ ଜରିଆରେ ଦେଶର ପ୍ରଗତି ହୁଏ ନାହିଁ। ଦେଶର ପ୍ରଗତି ହୁଏ ଯେତେବେଳେ ଆମର ଆର୍ଥିକ ଶକ୍ତି ବଢ଼େ ଏବଂ ତାହା ବିଗତ କିଛି ବର୍ଷ ଭିତରେ ବହୁ ପରିମାଣରେ, ଯଦିଓ ଆମର ଆର୍ଥିକ ଶକ୍ତି ବଢ଼ିଛି, ବିନିର୍ଭୟ ମଧ୍ୟ ବହୁ ପରିମାଣରେ ବଢ଼ୁଛି। ସେଇ ଦୃଷ୍ଟିରୁ ମୁଁ ଆଉ ସେଥିରେ ନିଜକୁ ସାମିଲ କରିବା ପାଇଁ ଉଚିତ ମନେଇଲି ନାହିଁ, ଦୂରେଇ ଗଲି।
ସାର୍, ଆପଣ ଲାଷ୍ଟ 2 ବର୍ଷ ପାଖାପାଖି ହେବ ଯଦି ଆମେ ଯାହା କହୁଥିଲେ କି ଆପଣ ସାର୍ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦଉନଥିଲେ, ସାର୍ ସେବେଠୁ ଆପଣ ମନ ସ୍ଥିର କରିଥିଲେ ଆଗାମୀ ଦିନରେ କିଛି ପରିବର୍ତ୍ତନ କରିବେ ବୋଲି, ଏମିତି ଚିନ୍ତା କରିଥିଲେ କି ସାର୍? କେବେଠୁ ଆପଣ ଫିଲ୍ କଲେ ଯେ ବିଜେଡିରେ ଆଉ ରହିବାର ଆବଶ୍ୟକତା ନାହିଁ, ଆପଣ ଯାହା କହୁଥିଲେ?
ପ୍ରାୟ ସେୟା ହେବ, ପ୍ରାୟ ସେୟା ହେବ। କେତେ କାର୍ଯ୍ୟକ୍ରମରେ, ସରକାରୀ କାର୍ଯ୍ୟକ୍ରମରେ ହେଉ ବା ଦଳୀୟ କାର୍ଯ୍ୟକ୍ରମରେ ହେଉ, ଯେଉଁଠି ମୋତେ ଡକାଯାଉଥିଲା ମୁଁ ମୋର ମତ ମଧ୍ୟ ରଖୁଥିଲି, ଯେଉଁଠି ସୁଯୋଗ ମିଳୁଥିଲା କହିବା ପାଇଁ। କିନ୍ତୁ ମୁଁ ଲକ୍ଷ୍ୟ କରିଛି ସେଟା ଆପ୍ରିସିଏଟେଡ୍ ହେଉନଥିଲା।
ସାର୍, ଏଇ ବାବଦରେ ଦଳର ସଭାପତିଙ୍କ ସହିତ କେବେ ଆଲୋଚନା କରିଛନ୍ତି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କେବେ ଆଲୋଚନା ହେଇଛି? ଶେଷ ଥର ପାଇଁ ସାର୍ ଆପଣ କେବେ ଆଲୋଚନା କରିଥିଲେ?
ଡାଏରୀ ଖୋଜିବାକୁ ପଡ଼ିବ।
ସାର୍, ପରିଚାଳନା ଓ ସଞ୍ଚାଳନରେ ତ୍ରୁଟି ହେଉଛି, କିଏ ତ୍ରୁଟି କରୁଛି ଦର୍ଶେଇବେ କି ସେମିତି କିଛି?
ନାଇଁ, ଯେଉଁମାନେ ଦଳ କଥା ବୁଝୁଛନ୍ତି, ଯେଉଁମାନେ ଶାସନ କଥା ବୁଝୁଛନ୍ତି, ଉଭୟ କ୍ଷେତ୍ରରେ ଅଛି, ଉଭୟ କ୍ଷେତ୍ରରେ।
ସାର୍, ସେଇ ଗୋଟିଏ କଥା ଯେ ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି ନା ଜାଣୁନାହାନ୍ତି?
ରାବଣ କାହାକୁ କହୁଛନ୍ତି? ରାବଣ କିଏ? ରାବଣ ପ୍ରସଙ୍ଗ ଉଠିଲେ ରାବଣଟି କାହାକୁ କହୁଛନ୍ତି?
ନାଇଁ, ଗୋଟେ ଆସୁରିକ ଶକ୍ତି ଯିଏ ବହୁ ବିତ୍ତଶାଳୀ, ବହୁ କ୍ଷମତାଶାଳୀ, ସେ ବି ତ ଅନ୍ୟାୟ କରେ।
କିଏ କି ବିଜୁ ଜନତା ଦଳରେ କିଏ ବିଜୁ ଜନତା ଦଳ ସେମିତି କିଏ ଆପଣଙ୍କୁ ଲାଗିଲା ଯେ ରାବଣ ଭଳି?
ନାଇଁ, ମୁଁ ସେ ଦୃଷ୍ଟିରୁ କହିନାହିଁ, ମୁଁ ରାମାୟଣର ଗୋଟେ ଉଦାହରଣ ଦେଲି। ତା ବିରୁଦ୍ଧରେ ଏତେ ଅନ୍ୟାୟ କଲା ପରେ ବି ଯଦି ସାଗର ତାକୁ ସମର୍ଥନ କରିକି ବାଟ ଓଗାଳିବ, ସେଠି ଧୈର୍ଯ୍ୟ ଧରିକି ଜଣେ ରହିବ? ଯିଏ ଧୈର୍ଯ୍ୟର ପରମ ଶକ୍ତି ସେ ହେଉଛନ୍ତି ପ୍ରଭୁ ଶ୍ରୀରାମ, ସିଏ ତାଙ୍କର ମଧ୍ୟ ଧୈର୍ଯ୍ୟଚ୍ୟୁତି ଘଟିଲା। ଏ ଉଦାହରଣଟି ଆମେ ରାମାୟଣରେ ପାଉ।
ସାର୍, ସେ ଚରିତ୍ର ଏଥିରେ ଅଛନ୍ତି, ବିଜେଡିରେ ସେଇ ଚରିତ୍ର ଅଛନ୍ତି, ଆପଣ ଯୋଉ ଚରିତ୍ର କଥା କହୁଛନ୍ତି।
ସେଟା ନିଜେ ନିଜେ ବିଚାର କରିବେ। ଧୈର୍ଯ୍ୟଚ୍ୟୁତିର ଗୋଟେ ଉଦାହରଣ ମୁଁ ଦେଲି।
ସାର୍, ଆପଣଙ୍କୁ ସେ ଯୋଉ ବାଧା ସୃଷ୍ଟି କରୁଥିଲା, ଯୋଉ କଥା ଆପଣ କହୁଛନ୍ତି, ଯେତେବେଳେ ଆପଣ ପରିବର୍ତ୍ତନ କରିବା ପାଇଁ କିଛି ଚାହୁଁଥିଲେ, ସିଏ ରାବଣ ଆସୁଥିଲେ କି? ଯୋଉ ରାବଣ ଚରିତ୍ର କଥା ଆପଣ କହିଲେ, ସେ ଆସିକି ଆପଣଙ୍କୁ ବାଧା ସୃଷ୍ଟି କରୁଥିଲା ଯେତେବେଳେ ଆପଣ କିଛି କରିବାକୁ ଚାହୁଁଥିଲେ?
ଏଠି କାଳନେମି ଅଛନ୍ତି, ସେଠି ବହୁ ପ୍ରକାରର ଅସୁର ଅଛନ୍ତି, ଦୂଷଣ ଅଛନ୍ତି, ଖର ଅଛନ୍ତି, କେତେ କେତେ ପ୍ରକାରର ଅଛନ୍ତି।
ସାର୍, ଗତକାଲି ଚାର୍ଜ ଫ୍ରେମ୍ କରାହେଇଛି ଆପଣଙ୍କୁ।
ସାର୍, ଦଳ ଭିତରେ ଡେମୋକ୍ରାସି ଅଛି ନା ନାହିଁ? ବିଜୁ ଜନତା ଦଳ ଭିତରେ ଡେମୋକ୍ରାସି ଅଛି ବୋଲି ଅନୁଭବ ହେଉଛି?
ସେ ବିଷୟରେ ଆଜିର ପ୍ରସଙ୍ଗରେ ଆଲୋଚନା କରିବା। ଗୋଟିଏ ଖାଲି ଏତିକି ମନେ ପକାଇ ଦେଉଛି ଆପଣମାନଙ୍କୁ, ଦଳ ତିଆରି ହେଲା ବେଳେ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଥିଲା, ତାକୁ ଆମେ ବହୁତ ଦିନ ଆଗରୁ ହଜେଇ ସାରିଲେଣି। ଦଳ ବିଜୁ ଜନତା ଦଳ ହଜେଇ ସାରିଲାଣି। ସମସ୍ତେ ନବୀନ ପଟ୍ଟନାୟକକୁ ଅନେଇଥିଲେ, କାରଣ ସିଏ ବେଶ ସକ୍ଷମ ଭାବରେ ଅନେକ ଗୁଡ଼ିଏ ସଂଶୋଧନ ମଧ୍ୟ କରିଦେଉଥିଲେ ଯେଉଁ ତ୍ରୁଟି ବିଚ୍ୟୁତି ଦଳରେ ହେଉଥିଲା। ବିଗତ କିଛି ବର୍ଷ ଭିତରେ ତା ବି ଆଉ ହେଉନାହିଁ।
ସାର୍, ଆପଣ ଯୋଉ ତାମିଲ
ଚାର୍ଜ ଫ୍ରେମ୍ ଗତକାଲି ସାର୍, ଚାର୍ଜ ଫ୍ରେମ୍ ହେଲା ପରେ ଆଜି ଯୋଉ ପ୍ରେସ୍ ମିଟ୍ ଡାକିବା ବି କୁହାଯାଉଛି ଯେ ଆପଣ ଚାର୍ଜ ଫ୍ରେମ୍ ହେଲା ପରେ ଫଳରେ ଆପଣ ଏମିତି ଗୋଟେ ଆଜି କରୁଛନ୍ତି ଯେ ଇସ୍ତଫା ଦେଲେ।
ଚାର୍ଜ ଫ୍ରେମ୍ ଗୋଟେ ବଡ଼।
ଚାର୍ଜ ଫ୍ରେମ୍ ସହିତ ଏଇ ଯୋଉ ଆପଣଙ୍କ ଇସ୍ତଫା କିଛି ସମ୍ପର୍କ ରହିଛି କି?
ସାର୍, ଆଉ ଗୋଟେ ଅଛି, ଦୀର୍ଘ 13 ବର୍ଷ ପରେ ଏଇ ଚାର୍ଜ ଫ୍ରେମ୍
କାକତାଳିକ,
କାକତାଳ।
କରିବା।
ସାର୍,
କାକତାଳିକ,
ତାମାନେ ଆପଣ ଚାର୍ଜ ଫ୍ରେମ୍ ନ ହେଇଥିଲେ ବି ଆପଣ ଇସ୍ତଫା ଦେଇଥାନ୍ତେ।
କାକତାଳିକ।
13 ତାରିଖ, 13 ବର୍ଷ ପରେ ଏଭଳି ମନେ ପଡ଼ିଲା, ଦଳ ଜାଣିଶୁଣି ଆକ୍ରୋଶମୂଳକ ଭାବରେ ଏମିତି।
ଏଠି ଦଳର କ'ଣ ଅଛି? ଗୋଟିଏ କଥା ମୁଁ ସ୍ପଷ୍ଟ କରିଦେବି, ସରକାରଟି କାହାର? କାହାର ସରକାର?
ଆପଣ କୁହନ୍ତୁ।
କରିଛି କିଏ କେସ୍? ତା ବି ମୁଁ କହିବି। ଯଦି ସରକାର ବିଜୁ ଜନତା ଦଳର, ମକଦ୍ଦମା କରିଛି ବିଜୁ ଜନତା ଦଳ ସରକାର।